ନ୍ୟୁଜ୍ 24 ଓଡ଼ିଶାର ବଡ଼ ପ୍ରଭାବ। ବର୍ଷ ବର୍ଷ ଧରି ବିଦ୍ୟାଳୟରେ ନଥିଲେ ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ ଜଣେ ମାତ୍ର ଶିକ୍ଷୟିତ୍ରୀ। ଆମେ ପହଞ୍ଚିଥିଲୁ ସେଠାରେ ଗତ 8 ଦିନ ତଳେ, ଆଉ ବିଦ୍ୟାଳୟରେ ଶିକ୍ଷକ ନଥିବା ନେଇ ଏକ ଖବର ପ୍ରସାରଣ ମଧ୍ୟ କରିଥିଲୁ ଏବଂ ଏହି ସମସ୍ୟା ଉପରେ ଫୋନ୍ ଯୋଗେ ବିଓଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା।
ସାର୍, ନ୍ୟୁଜ୍ 24 ଓଡ଼ିଶାର ରିପୋର୍ଟର କହୁଥିଲି ସାର୍, ବୋରିଗାଁ ବ୍ଲକର।
ଆଜ୍ଞା।
ସାର୍, ଆମେ ଆସୁଛୁ ଆଜି ଶଶାହାଣ୍ଡି ପଞ୍ଚାୟତର ନୂଆଗାଁ ସ୍କୁଲରେ ସାର୍। ଏଇଠି ଯୋଉ ପିଲାମାନେ, ଅଭିଭାବକ ଆଉ ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି ସାର୍, ଟିଚରର ଅଭାବ। ଆପଣଙ୍କୁ ମଧ୍ୟ ଏ ନେଇ ଦିଦି ବି କହୁଥିଲେ, ଲିଖିତ ଆକାରରେ ଆମେ ଦେଇଛୁ ସାର୍ଙ୍କୁ।
ଆଜ୍ଞା।
କଣ ସାର୍, କେବେ ସର୍ଟ ଆଉଟ୍ ହେବ ସାର୍ ଏଇଟା?
ସର୍ଟ ଆଉଟ୍ ହେଲା ବୋଲନ୍ତୁ, ଆଉ କଣ।
କେମିତି ସାର୍?
ହଉ, ଏକ ଘଣ୍ଟା ପରେ ଫୋନ କରିବି, ହେଲା। ସର୍ଟ ଆଉଟ୍ ହେଲା ବୋଲନ୍ତୁ।
କେମିତି ସାର୍, ଆମେ କେମିତି ଜାଣିବୁ ଯେ ଟିଚର ଆସିଲେ ବୋଲି?
ହେଲା।
ସାର୍?
ସର୍ଟ ଆଉଟ୍ ହେଲା ବୋଲନ୍ତୁ।
କାହାକୁ କହିବୁ ସାର୍ ସର୍ଟ ଆଉଟ୍ ହେଲା ବୋଲି?
ମୁଁ ଆପଣ ତ କହୁଛି ସର୍ଟ ଆଉଟ୍ ହେଲା, କାଲି ଆପଣ ଦେଖିବେ। ଆଜି ରହୁଛି ମୁଇଁ, ହେଲା।
ପରେ ବିଓ ନେଇଥିଲେ ତୁରନ୍ତ ପଦକ୍ଷେପ ଆଉ ପରଦିନ ନିଯୁକ୍ତି ଦେଇଥିଲେ ଜଣେ ଶିକ୍ଷୟିତ୍ରୀଙ୍କୁ। ଥରେ ଦେଖିନିଅନ୍ତୁ କୋରାପୁଟ ବୋରିଗୁମାରୁ ଆମ ପ୍ରତିନିଧି ନାଲା ସୁଭାଷଙ୍କର ଏହି ଖାସ୍ ରିପୋର୍ଟ।
କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ। ଏଇ ନୂଆଗାଁରେ ଆମେ ବିଗତ 8 ଦିନ ତଳେ ଶିକ୍ଷୟିତ୍ରୀଙ୍କର ମରୁଡ଼ି ବୋଲି ଗୋଟେ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଆଉ ବିଓ ସାର୍ ଏଇ ସ୍କୁଲରେ ଗୋଟେ ଶିକ୍ଷୟିତ୍ରୀ ଦେଇଛନ୍ତି। ଆମେ ସିଧାସଳଖ ବୁଝିନେବା ଛାତ୍ରଛାତ୍ରୀଙ୍କ ଠାରୁ, ଅଭିଭାବକ ଠାରୁ ଓ ଶିକ୍ଷକଙ୍କର ସମସ୍ୟା କେତେ ଦୂର ଏଇଠି ସମାଧାନ ହେଇଛି, ସେ ନେଇ ଆମେ ପଚାରି ବୁଝି ନେବା। 24 ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ?
ମୋ ନାଁ ଲାଲି ହରିଜନ। ମୁଁ କ୍ଲାସ୍ ଅଷ୍ଟମ ଶ୍ରେଣୀ ପାଠ ପଢୁଛି।
କଣ ହେଇଥିଲା?
ଆମ ସ୍କୁଲରେ ଶିକ୍ଷୟିତ୍ରୀର ଅଭାବ ଥିଲା। ଆମେ ନ୍ୟୁଜ୍ 24 ଓଡ଼ିଶାରେ ବାଜିବା ପରେ ବିଓ ସାର୍ଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାଇ ନ୍ୟୁଜ୍ 24 ଓଡ଼ିଶାକୁ ଆମେ ଧନ୍ୟବାଦ ଦଉଛୁ। ବିଓ ସାର୍ ଆମର ଦୁଃଖ ବୁଝି ଆମକୁ ଶିକ୍ଷୟିତ୍ରୀ ପଠାଇଛନ୍ତି। ଏଥିପାଇଁ ଆମେ ବିଓ ସାର୍ଙ୍କୁ ନମସ୍କାର ଜଣାଉଛୁ ଆଉ ନ୍ୟୁଜ୍ 24 ଓଡ଼ିଶାକୁ ବି ନମସ୍କାର ଜଣାଉଛୁ।
ନ୍ୟୁଜ୍ 24 ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ସାର୍?
ମୋ ସ୍କୁଲ ପରିଚାଳନା କମିଟିର ସଭାପତି। ମୋ ନାଁ ହେଉଛି ରଘୁରାଜ ସିଂଲାଲ ଆଉ ମୋ ଗାଁ ହେଉଛି ନୂଆ ଗାଁ।
କଣ ହେଇଥିଲା ସାର୍ ଏଇଟା ବିଗତ ଦିନରେ?
ଆମ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ବିଓ ସାର୍ଙ୍କୁ କୁହାହେଇଥିଲା। ବିଓ ସାର୍ ଦେବି ଦେବି କହୁଥିଲେ। ତାପରେ ନ୍ୟୁଜ୍ 24 ଚ୍ୟାନେଲ୍ ଆସିକିନା ଏଠି ତାଙ୍କର ପ୍ରସାରଣ କଲେ ଆଉ ସ୍କୁଲରେ ଟିଚର ଅଭାବ ବୋଲି, ଆଉ ସେଥି ଯୋଗୁଁ ଆଉ ଜଣେ ଦିଦିକୁ ଦିଆହେଇଛି, ପଠେଇଛନ୍ତି ଆଉ ତାଙ୍କେ ବି ଜଏନିଂ କରି ସାରିଲେଣି। ତେଣୁକରି ନ୍ୟୁଜ୍ 24କୁ ଆଉ ବିଓ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ। ଏଇ ବିଦ୍ୟାଳୟରେ ଆମେ ବିଗତ 8 ଦିନ ତଳେ ଆସିଥିଲୁ ଓ ଏଇ ସ୍କୁଲର ଶିକ୍ଷୟିତ୍ରୀଙ୍କର ସମସ୍ୟା ରହିଛି ବୋଲି ଆମେ ଅବଗତ ହୋଇଥିଲା ପରେ ବିଓ ସାରଙ୍କ ସହିତ ସିଧାସଳଖ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଓ ନ୍ୟୁଜ ପ୍ରସାରଣ ମଧ୍ୟ କରିଥିଲୁ। ନ୍ୟୁଜ ପ୍ରସାରଣ ହେବା ପରେ ବିଓ ସାର୍ ସାଙ୍ଗେ ସାଙ୍ଗେ ଯୋଉ ପଦକ୍ଷେପ ନେଇଛନ୍ତି, ସେଥିପ୍ରତି ଆମେ ବିଓ ସାରଙ୍କୁ କୃତଜ୍ଞତା ଜଣାଉଛୁ ଓ ନ୍ୟୁଜ 24 ଓଡ଼ିଶା ମାଧ୍ୟମରେ ବିଓ ସାରଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହ ଏଇ ସ୍କୁଲର ସମସ୍ୟାର ସମାଧାନ କେତେ ଦୂର ଆହୁରି ହେଇପାରିବ, ସେ ନେଇ ବିଓ ସାର୍ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। କୋରାପୁଟ ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ 24 ଓଡ଼ିଶା।